ମଝି ଗାଁ ଭିତରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାଇୱା ଚାଳକଙ୍କ ହାଇୱା ଗାଡ଼ି ଭିତରେ ମୃତ୍ୟୁ ଘଟିଛି। ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଚଣାବାହାଲ ଗ୍ରାମରେ। କୌଣସି କାମରେ ଚଣାବାହାଲ ଗ୍ରାମ ମଧ୍ୟ ଦେଇ ଯାଉଥିବା ବେଳେ ରୋଡ ଉପର ଖୁଣ୍ଟରୁ ଜଣେ ବ୍ୟକ୍ତିଙ୍କ ଘରକୁ ଯାଇଥିବା ଏକ ତାର ସଂସ୍ପର୍ଶରେ ହଠାତ୍ ହାଇୱାଟି ଆସିଯିବାରୁ ଏହି ହାଇୱାଟି ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ୍ ପ୍ରଭାବରେ ଆସିଯାଇଥିଲା ଏବଂ ଚାଳକ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ି ଭିତରୁ ବାହାରକୁ ବାହାରି ନପାରି ଗାଡ଼ି ମଧ୍ୟରେ ପ୍ରାଣତ୍ୟାଗ କରିଥିଲେ। ଏହି ହାଇୱା ଗାଡ଼ିର ମାଲିକ କିଏ, ତାହା ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ। ତେବେ ଗ୍ରାମ ଲୋକଙ୍କ କହିବା ଅନୁସାରେ ଘଟଣାକୁ 3 ଘଣ୍ଟା ବିତିଯିବା ପରେ ମଧ୍ୟ ପୋଲିସକୁ ଜଣାଇବା ପରେ ନା ଗାଡ଼ି ମାଲିକ ନା ପୋଲିସ କର୍ମଚାରୀ କେହି ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ନଥିବାରୁ ଶବଟି ସେମିତି ଗାଡ଼ି ମଧ୍ୟରେ ପଡ଼ି ରହିଥିଲା। ମୁରିବାହାଲରୁ ସୁବ୍ରତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଚର୍ଚ୍ଚାରେ ପାଟନାଗଡ଼ ବିଧାୟକଙ୍କ ଦବଙ୍ଗଗିରି। ସର୍ବସମ୍ମୁଖରେ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ୍ କରାଇବା ଏବେ ବିଧାୟକଙ୍କୁ ପଡ଼ିଛି ମହଙ୍ଗା, ଯାହାକୁ ନେଇ ନ୍ୟାୟ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଦିବାସୀ କଲ୍ୟାଣ ସଂଘ। ତେବେ ସମ୍ପୃକ୍ତ ପାଟନାଗଡ଼ ବିଧାୟକଙ୍କ ନାଁରେ ସଂଘ ପକ୍ଷରୁ ଜିଲ୍ଲାର ସମସ୍ତ ଥାନାରେ ହୋଇଥିଲା ଲିଖିତ ଅଭିଯୋଗ। ସମାନ ଭାବରେ ଜିଲ୍ଲା ଜେଇ ସଂଘ ମଧ୍ୟ ଏହାକୁ ନେଇ ପ୍ରତିବାଦ ସଭା କରିବା ସହ ଆଗକୁ ଆନ୍ଦୋଳନ ତୀବ୍ରତର କରିବାକୁ ଧମକ ଦେଇଥିଲେ। ପ୍ରକାଶ ଯେ ଗତ ବୁଧବାର ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ବିଚ୍ ରାସ୍ତାରେ ବସ୍ ଉଠ୍ କରାଇଥିଲେ ନବନିର୍ବାଚିତ ପାଟନାଗଡ଼ ବିଧାୟକ ସରୋଜ ମେହେର, ଯାହାକୁ ନେଇ ବିଭିନ୍ନ ମାହୋଲରେ ତୀବ୍ର ନିନ୍ଦା କରାଯିବା ସହ ତେଜି ଉଠିଥିଲା ପ୍ରତିବାଦର ସ୍ୱର। ଅନ୍ୟପଟେ ଘଟଣା ପରେ କନିଷ୍ଠ ଯନ୍ତ୍ରୀଙ୍କ ପତ୍ନୀ ପ୍ରବୀଣ ରାଜହଂସ ସ୍ୱାମୀଙ୍କ ଅପହରଣ ନେଇ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ, ଯେଉଁଥିରେ ଉଦ୍ଦିଷ୍ଟ ଥିଲା ସର୍ବସମ୍ମୁଖରେ ଅପମାନିତ କରିଥିବାରୁ ମାନସିକ ଓ ଶାରୀରିକ ନିର୍ଯାତନା, ଅପମାନ ତଥା ଆଦିବାସୀ ଜାତି ଆପେକ୍ଷ କରି ଅତ୍ୟାଚାର କରିଥିବାରୁ ମୋର ସ୍ୱାମୀ ମାନସିକ ଭାରସାମ୍ୟ ହରାଇଛନ୍ତି ବୋଲି ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ସ୍ୱାମୀଙ୍କ ପ୍ରତି ଅମାନବିକ ନୃଶଂସ ଆଚରଣ କରି ଅପଦସ୍ଥ କରି ନିର୍ଯାତିତ କରିଥିବା ସରୋଜ ମେହେରଙ୍କୁ ଗିରଫ କରି ଦଣ୍ଡିତ କରିବା ପାଇଁ ନ୍ୟାୟ ମାଗିଥିଲେ। ଘଟଣାର ତଦନ୍ତ ପାଟନାଗଡ଼ ଏସଡିପିଓ କରୁଥିବା ବେଳେ ସେ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ, ତାହା ସୂଚନା ଦେଇଥିଲେ ପାଟନାଗଡ଼ ପୋଲିସ ଅଧିକାରୀ। ତେବେ ସମ୍ପୃକ୍ତ ମାମଲାରେ ଯଦି ତୁରନ୍ତ କଠୋର ପଦକ୍ଷେପ ନ ନିଆଯାଏ, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଥିଲା। ଏହି ଘଟଣାକୁ 7 ଦିନରୁ ଉର୍ଦ୍ଧ୍ୱ ହୋଇଯାଇଥିବା ଏବଂ ବିଭିନ୍ନ ମାହୋଲରୁ ଦାବି ଚେତାବନୀ ପରେ ମଧ୍ୟ ପୋଲିସ ପ୍ରଶାସନ କୌଣସି ଆଖିଦୃଶିଆ କାର୍ଯ୍ୟକଳାପ ଗ୍ରହଣ ନ କରିବାରୁ ବଲାଙ୍ଗୀର କୋଶଳ କଳାମଣ୍ଡଳ ଆଦିବାସୀ କାର୍ଯ୍ୟାଳୟରୁ ଆଦିବାସୀ କଲ୍ୟାଣ ସଂଘର ଲକ୍ଷାଧିକ ମହିଳା ଓ ପୁରୁଷ ସାମିଲ ହୋଇ ସରୋଜ ମେହେରକୁ ଗିରଫ କରିବା ଦାବିରେ ନାରାବାଜି କରି ବିଶାଳ ର୍ୟାଲିରେ ବାହାରିଥିଲେ।
ସାର୍, ଆଜି ଆଦିବାସୀ ସଂଘ ତାମ ଦାବିପତ୍ର ଦେବା ଲାଗି ଆଇଛନ୍ ଆରୁ ପୋଲିସ ସାଙ୍ଗେ ଟିକେ ତାମ ଧସ୍ତାଧସ୍ତି ବି ହେଇଗଲା, କାଣା କହିବେ ତାକେ ନେଇକରି?
ଆଦିବାସୀ ସଂଘ ତାଙ୍କର ଆଜି ର୍ୟାଲି ଆସିଥିଲେ। ର୍ୟାଲି ସମୟରେ ସମସ୍ତେ କଲେକ୍ଟର ବସିବାକୁ ଚେଷ୍ଟା କରନ୍ତି, ଚେଷ୍ଟା କରିଥିଲେ, ପୁଲିସ ପ୍ରିଭେଣ୍ଟ କଲା। ପ୍ରିଭେଣ୍ଟ କଲା ସମୟରେ ଯାହା କିଛି ତାଙ୍କ ଉପରେ ସେଭଳିଆ କିଛି ଘଟଣା ଘଟି ନାହିଁ। ତାଙ୍କର ଯେଉଁ ନେତୃସ୍ଥାନୀୟ ବ୍ୟକ୍ତି, ତାଙ୍କୁ ନେଇକରି ତାଙ୍କର ଦାବି ରଖୁଛନ୍ତି।
ଏବଂ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ, ଯେଉଁଥିରେ ଉତ୍ତେଜିତ ଥିବା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ଆଦର୍ଶ ପୋଲିସଙ୍କ ସହ ଧସ୍ତାଧସ୍ତି ହୋଇଥିଲା ଏବଂ ବଲାଙ୍ଗୀର ଥାନା ଅଧିକାରୀଙ୍କ ସହ ଧସ୍ତାଧସ୍ତି ହେବା ସହ ଅନ୍ୟ ପୋଲିସ କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରିଥିଲେ, ଯାହାପରେ ପୋଲିସ ବୁଝାମଣାରେ ଶାନ୍ତ ରହିଥିଲେ ଏବଂ ଶୀଘ୍ର ଦବଙ୍ଗଗିରି ସରୋଜ ମେହେରକୁ ଗିରଫ କରାଯାଉ ବୋଲି ଚେତାବନୀ ଦିଆଯାଇଥିଲା। ନହେଲେ ଆଦିବାସୀର ଏହି ଆନ୍ଦୋଳନ ଭୟାବହ ରୂପ ନେବ ଏବଂ ସହର ମଧ୍ୟରେ ନିଆଁ ଜଳିବ ବୋଲି ଧମକ ଦେଇଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।